ଫ୍ରେଣ୍ଡ, ଇହାଦେ ଆମେ ଆମର ବୁର୍ଲାର ହାଟକେ ପଲେଇ ଆଇଛୁ। ଦେଖୁନ୍, କେତେ ଦିନ ପରେ ମୁଇଁ ହାଟ ଆସୁଛେ। ଫ୍ରେଣ୍ଡ, ଦେଖୁନ୍।
ପାମ୍ପଲେଟ, ଖଇଙ୍ଗା।
ପାମ୍ପଲେଟ, ଖଇଙ୍ଗା ଶୁଖୁଆ। କେନ୍ଟା ଖଇଙ୍ଗା?
ଇ ବଡ଼ଟା ଖଇଙ୍ଗା, ଇଟା ପାମ୍ପଲେଟ।
ଏ ପାମ୍ପଲେଟଟା କେତେ ରେଟ୍?
ପାମ୍ପଲେଟ ପାଏସ୍ 150।
ସୋ ଫ୍ରେଣ୍ଡ, ଦେଖୁନ୍, କ୍ଷୀର ଗାଡ଼ି ଆସିଗଲା, ଏଟା ସଭେ ଯାଉଛନ୍। ଦେଖୁନ୍ ଫ୍ରେଣ୍ଡ, ଇହାଦେ ଶୁଖୁଆ ବି ଏଟା ଭଜା ହେଲାନ। ଦେଖୁନ୍, ପୁରା ଲାଲ ଲାଲ ଦିଶୁଛେ। ମିଠା ଲାଗୁଛେ କୋନ୍? ଦିଅ, ମତେ ଲାଲଟା ଦେ ତ ଗୋଟେ। ପିତା କାହିଁ ଲାଗବା? ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେ। ତ ସକାଲୁ ଉଠି ଉଠାକିନା ଅଲରେଡ଼ି ମୋର ଗାଧା ପଢ଼ା ସବୁ ସରି ସାରିଲାନ। ଆଉ ଚାଲୁନ୍ ଦେଖମା ଘରେ ସବେ କାଣା କାଣା କରୁଛନ୍, କାଣା ନାଇଁ, ଆଉ ଭିଡ଼ିଓଟି ଷ୍ଟାର୍ଟ କର୍ମା। So let's go guys. So friend, ଦେଖୁନ୍, ମା ଏଇଟା ସକାଳୁ ସକାଳୁ ତାଙ୍କ ଟିଫିନ୍ କଲେନ। କାଁ ଖାଉଛ ଗୋ ମା?
ରୁଟି ଆଉ କୋବି ଆଳୁ ତରକାରୀ।
ଏଇଟା ସବୁଠାରୁ ବେଷ୍ଟ ଖାନା ନାଇଁ? ରାତିନୁ ବନେଇ ଦିଅ ରୁଟି ରୁଟା।
ଅଧିକା ଟିକେ ମୁଁ ବନେଇ
ନାଇଁ, ଦେହ ଲାଗି ନା ବାସି ରୁଟି ବି ଭଲ ଲାଗେ ଗୋ ମା।
ନାଇଁ, ମତେ ଟାଇମ୍ ହୁଏନି, ମୁଁ ସେଥିଲାଗି ବନେଇ ତୁ ଗୋଟେ ଖାଇଦେ।
ତ ହଁ, ରହ। ଦେଖୁନ୍ ଫ୍ରେଣ୍ଡ, ଏଇଟା ରୁଟି ଆଉ ଲାଲ ଚା ଆଉ ଏଇଟା ଫୁଲକୋବି ତରକାରୀ, ପୁରା ମସ୍ତ କମ୍ବିନେସନ୍। ମୋ ଦେହରେ ନାଇଁ ରୁଚେ ଗୋ ମା ଏଇ ରୁଟି ଫୁଟି।
ହଉ, ଗୋଟେ ଖାଇଦେ, କ୍ଷୀର ଆଣିଯିବା ଚାଲେ।
କ୍ଷୀର ଇହାଦେ ଆନି ଯିମା?
ଚାଲ ଟିକେ ଯିବା।
ମୁଇଁ ନି ଯାଏ।
ଆଉ ବାପା ନାହାନ୍ତି, ଯାଇଛନ୍ତି।
ହଁ, କେନ୍ କି?
ଏଇ ଆମ ଛକକୁ ଯିବା, ସେଠି ସିଙ୍ଗଡ଼ା ଫିଙ୍ଗଡ଼ା ମିଳୁଛି।
ଆଉ ନାଇଁ ମିଲେ?
ମିଳିବ। ଆଉ ବେଗେ ବେଗେ ଖା।
ଖାଉଛି ତ, ରହ।
ଆଉ ତୁ ସେ ଧଡ଼ି ସବୁବେଳେ ତୋର ହେ ପ୍ରକୃତି ଗଲାନି ଲୋ।
ସୋ ଫ୍ରେଣ୍ଡ, ମୋର ଖାଇବାର ଦେଖୁନ୍, ମୁଇଁ ଯେତେବେଳେ ରୁଟି ପରଟା ଖାଇମି ଏନ୍ତା କରସି। ଆଉ କିଏ ମୋର ଲେଖେ ଏନ୍ତା କାଢିକିନା ଖାଇସ?
ହଁ।
ନିଶ୍ଚୟ ବତାବେ। ମୁଇଁ ଛୁଆ ବେଲୁ ତ ଅଭ୍ୟାସ ହେଇଛି, ତମେ ହେତ୍କି ବେଲେ ମତେ ନାଇଁ ରଖଲ, ମାନେ ମନା କରିଦି ତ।
ତତେ ସବୁବେଳେ ମନା କରୁଛି, ତତେ ଆଉ କିଏ ପାରିବ ଲୋ ମା? ତୁ ଯାହା ବୁଝିଥିବୁ ତାହା।
ହେଟା ଆଜ୍ଞା। ହଁ, ଆଉ ନାଇଁ କହ।
ତୁ ଗୋଟେ ପାଗଳ।
ଇନେ ମତେ ନାଇଁ କୁହ ମୁଇଁ ପାଗଳ ଆଏ ବୋଲି।
ଆଉ ଯେନ୍ଟା ବୁଝିଥିବୁ ତୋ ଜିଦ୍ଦି ତା। ତୁ ଛୁଆ ଦିନ ଜିଦ୍ଦି, ଖାଲି ଜିଦ୍ଦି।
ତରକାରୀଟା ବଢିଆ ଲାଗୁଛେ ଗୋ।
ଭଲ ଲାଗୁଛି ନା?
କିଏ ବେଡ଼ି ନାନୀ? ନାଇଁ, ଭଲ ବନଉଛେ ଦେଖେ।
ଟେଷ୍ଟି। ହେଲା କି ତୋର ବଡି ଲୋସନ ଲଗା?
ହଁ, ଲଗଉଛେ ରହ। ବାହାରକେ ଯିବା ଟିକେ ବଡି ଲୋସନ ଫଡି ଲୋସନ ନ ଲଗାଇଲେ ଦେହ ହାତ ମାନେ
ନାଇଁ, ଟିକେ ସଫା ନ ଲାଗିବନି ଯେ।
ମୋର ତ ହେନ୍ତା ରୁଖା ରୁଖା ନାଇଁ ଲାଗେ, ବଟ୍ ହେଲେ ବି ଟିକେ ଟିକେ ହେସି ଗୋ ମା, ଯାହା ବି କହ।
ତୁ ଗୋରି ଚମଡ଼ା ଧରିଛୁ ତ।
ହଁ, ଆଉ ତମେ କଣ କାଳି ଚମଡ଼ା ଧରିଛ?
ନାଇଁ ଆଉ
ନାଇଁ, ଟିକେ ଲଗେଇଦେବ ବୋଲେ ନା ମାନେ ପୁରା ସଫା ଲାଗୁଛି।
ହଁ, ହଁ।
ଏ କେଟଲି ନେବା କି କେନ୍ତା?
ହଁ।
ଆଉ
ଆଉ ଗୋଟେ, ହଁ, 2 ଲିଟର ଆଜି ଆଣିବି ତ।
2 ଲିଟର ଏକା ସାଙ୍ଗେ କାଁ କରବ?
ଓ ନାଇଁ, ମୁଁ ଆଉ ମାନେ କ୍ଷୀର କିଛି ନାହିଁ ନ ଆଜି।
ନେମା।
ହଁ।
ମତେ ଆଗ କାଳେ ଏମିତି ଧରିକି ଲୋକ କ୍ଷୀର ଆଣି ଯାଉଥିଲେ। ତ ଫ୍ରେଣ୍ଡ, ଚାଲୁନ୍ କ୍ଷୀର ଆଣି ଯିମା।
ଆସ।
କେତେ ରୋଜ ହେଇଛେ ଆମର ବଗିଚା ଥି ଦେଖୁନ୍, ପୁରା ହ୍ୱାଇଟଟା ପୁରା ଭରି ହେଇଛେ, ମାନେ ଗଛରେ ପୁରା ପେକ୍ ହ୍ୱାଇଟ୍ ହ୍ୱାଇଟ୍ ରୋଜ ଫୁଲ। ଏ ମା, ୟେଲୋ ଫେଲୋ କଲର ନାଇଁ ହେବାର କାଏଁ ଆଉ?
ନାଇଁ ତ, କାଇଁ ହେଲାନି।
ହ୍ୱାଇଟଟା କେତେ ସୁନ୍ଦର ଦିଶୁଛି ଦେଖ ତ।
କେତେ ବଡ଼ ବଡ଼ ହେଇଛି।
କେତେ ବଡ଼ ବଡ଼ ଦେଖୁନ୍ ଫ୍ରେଣ୍ଡ। କାଁ ଝଡ଼ି ଯିବା? ବାସି ହେଲେ ଝଡ଼ବା ଗୋ, ନାଇଁ ତ ନାଇଁ ଝଡ଼େ।
ହେଲାଣି 3 ଦିନ 4 ଦିନ।
ଓହୋ, ହେନ୍ତା ଆଜ୍ଞା। ସୋ ଫ୍ରେଣ୍ଡ, ଆମ ଏଇଟା କଲୋନୀ ଦେଖୁନ୍। ହଁ, ଦେଖିବା କଣ ଖାଇବା। ପୁରୀ ପୁରା ଅଛି, ଜିଲାପି ବି ଅଛି।
ସେଇ
ଆଳୁଚପ ସିଙ୍ଗଡ଼ା ଅଛି। ସିଙ୍ଗଡ଼ା ଖାଇ ଦଉଛି, ସିଙ୍ଗଡ଼ା ପସନ୍ଦ। ଗୁଲଗୁଲା ବି ଅଛି।
ସେ ଚେୟାର।
ହଁ।
ହଁ, ଖା ଖା। ନାଇଁ।
ବଡ଼ ବଡ଼ ମାଛ। ସୋ ଫ୍ରେଣ୍ଡ, ଦେଖୁନ୍, କ୍ଷୀର ଗାଡ଼ି ଆସିଗଲା, ଏଟା ସଭେ ଯାଉଛନ୍ କ୍ଷୀର ନେବାର୍ ଲାଗି। ଏଟା ମସ୍ତ ସୁବିଧା ଗୋଟେ।
ହଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖୁନ୍ କ୍ଷୀର ନେଇଗଲୁ। ମା, ତମର ବୋତଲ କାଇଁ ଗଲା? ମଜା ଲାଗ୍ସି ଏନ୍ତା ଜିନିଷ ମାନେ କରବାର୍ ଲାଗି। ହେ ଦେ। ତ ଚାଲୁନ୍ ଘରକେ ଯିମା, ଆଉ କାଣା କାଣା କରୁଛେ ଦେଖାମି।
ବାଇ ଦ ୱେ, ଆଜି ବାପାର ସାଙ୍ଗେ ଟିକେ ମାର୍କେଟ ବି ଯିବାର ଥିଲା, ମାନେ ବୁର୍ଲା ହାଟ ଟିକେ ଯିବାର ଥିଲା। ତ ଦେଖୁ କାଣା ହଉଛେ। ଫ୍ରେଣ୍ଡ, ଇହାଦେ ଆମେ ଆମର ବୁର୍ଲାର ହାଟକେ ପଲେଇ ଆଇଛୁ। ଦେଖୁନ୍, କେତେ ଦିନ ପରେ ମୁଇଁ ହାଟ ଆସୁଛେ। କେତେ ସାରା ଫ୍ରେଶ୍ ଫ୍ରେଶ୍ ପନିପରିବା ମାନେ ପଡ଼ିଛେ। ଦେଖୁନ୍, ଶାଗ ମାନେ ଦେଖୁନ୍। ସୋ ଦେଖ, ବୁର୍ଲା ବଜାର ଆମର ଦେଖୁନ୍ ନାଇଁ। ସୋ ଖୁଶ ହେଇଗଲେ ସେ ଆଣ୍ଟି ଦେଖିକିନା କି ମୁଇଁ ଭିଡ଼ିଓ କରୁଛେ ବୋଲିକିନା, ତମେ କେନୁ ଆଇଛ ବୋଲି ପଚରଉଛନ୍ ଏଇଟା। ମୁଁ କହିଲି ମୁଇଁ ଏଇ ଜାଗାରେ ହିଁ ଝିଅ ଏ, ବେଙ୍ଗଲୋର ରହୁଛେ, ବଟ୍ ନିଜ ଜାଗାକେ କିଏ ଭୁଲି ପାରବା କାଏ ଫ୍ରେଣ୍ଡ? ତ ଚାଲୁନ୍, ଆଉ କାଣା କାଣା ଅଛି ନେମା ପନିପରିବା। ଇହାଦେ ବାପା ଏଟା ଆଲୁ ଫାଲୁ ସବୁ କିଣାକୁଣି କରୁଛନ୍। ଇହାଦେ ଟିକେ ବାପା ମୂଲା ବାଛୁଛନ୍ ଏଇଟା। ମୁଇଁ ତ ମୂଲା ମୋର ବହୁତ ଫେଭରେଟ୍। ତ ଏଇଟା ବାପା ମୋର୍ ଲାଗି ଯାହା ନଉନ୍ କି ନାଇଁ ନଉନ୍, ମୂଲା ତ ନେସନ୍। ତ ଫ୍ରେଣ୍ଡ, ଦେଖୁନ୍ କେତେ ସାରା ଶୁଖୁଆ, ପୁରା ଭେରାଇଟି ଅଫ୍ ଶୁଖୁଆ ଅଛେ ଫ୍ରେଣ୍ଡ। ତ ଲୁଣି ଶୁଖୁଆ, ତାପରେ ପଥର ମୁଣ୍ଡି, ଶାବଳା, ତାପରେ କୋକଲି, କାଏଁ କାଏଁ ମୁଇଁ ନାଁ ମାନେ ବି ତ ନାଇଁ ଜାନି ବହୁତ ଶୁଖୁଆ ମାନଙ୍କର।
ଶୁଖୁଆ ସିଆଡ଼େ।
ଉଠ ତ ବାପା, ଉଠ ତ ଦେଖାସି। ତ ଫ୍ରେଣ୍ଡ ଦେଖୁନ୍।
ପାମ୍ପଲେଟ, ଖଇଙ୍ଗା।
ପାମ୍ପଲେଟ, ଖଇଙ୍ଗା ଶୁଖୁଆ। କେନ୍ଟା ଖଇଙ୍ଗା?
ଇ ବୋଟଟା ଖଇଙ୍ଗା, ଇଟା ପାମ୍ପଲେଟ।
ଏ ପାମ୍ପଲେଟଟା କେତେ ରେଟ୍?
ପାମ୍ପଲେଟ ପାଏସ୍ 150।
ପାଏ 150 ନାଇଁ, ପାମ୍ପଲେଟ ଟିକେ ରେଟ୍ ହେ ନା। ଏଟା କହୁଥିଲି ଗୋ ବାପା, ଏ ପାମ୍ପଲେଟଟା ବହୁତ ଟେଷ୍ଟ ଲାଗ୍ସି। ହଁ, ଆଉ ଥରେ ଆଇଲେ ନା ମା। ତ ଫ୍ରେଣ୍ଡ ଦେଖୁନ୍, ଆମର ବୁର୍ଲା ମାର୍କେଟ ଦେଖୁନ୍, ସବୁ ଚାରିଆଡ଼େ ବସିଛେ। ତ ଚାଲୁନ୍, କିଣାକୁଣି ତ ସରିଲା, ବାପା କିଣି ସାରିଲେ ଘରକେ ଯିମା ଚାଲୁ। ସୋ ଫ୍ରେଣ୍ଡ ଦେଖୁନ୍, ଇହାଦେ ମା ଶୁଖୁଆ ଧୋଉଛନ୍। କାଏଁ ଶୁଖୁଆ ଗୋ ମା ଏଇଟା?
ପଥର ମୁଣ୍ଡି, ପଥର ମୁଣ୍ଡି।
ପଥର ମୁଣ୍ଡି। ଓ ବୋଲେ ଆଜି ପୁରା ଖରାତି ବସିକିନା ଗୋଟେ ପାଗଟେ ହେବା। ପହଲା ତ ଏଟା ଗରମ ପାନି ଥି ପୁରା ସଫା କରିଦେଇଛେ ମୋର୍ ମା। କାହା କାହାକେ ଶୁଖୁଆ ଭଲ୍ ମାନେ ପସନ୍ଦ, ମତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡ ଦେଖୁନ୍, ଇନୁ ମିର୍ଚା ମାନେ ଶୁଖା ହେଇଛେ, ମାନେ ମା ଗୁଣ୍ଡ କରବେ ବୋଲି। ଆଉ ଇନୁ ମସଲା ବାଟବେ ବୋଲି ସବୁ ରେଡ଼ି ରୁଡ଼ା କଲେନ ମା ଏଇଟା। ଆଉ ଦେଖୁନ୍ ଫ୍ରେଣ୍ଡ, ଆମର କେତେ ସୁନ୍ଦର ମନି ପ୍ଲାଣ୍ଟ କେତେ ବଢ଼ିଆ ହେଇଛେ। କାରଣ ସୋରିଷ ବଟା ପକାବ କି ମା? ହଁ।
ମାଛରେ ସୋରିଷ ଦେବି ନା।
କ'ଣ?
ମାଛରେ।
ମାଛ?
ଶୁଖୁଆ, ଶୁଖୁଆ ମାଛ ଲୋ।
ଶୁଖୁଆରେ ବେସର ଦବ, ଟମାଟର ବାଲା ଦିନେ କରବ ନା ଟିକେ। ତ ଦେଖୁନ୍ ଫ୍ରେଣ୍ଡ, ମା ଏଇଟା ବାଟା ବୁଟି କଲେନ। ବେଲେ ଆଜିର ଆଇଟମ୍ ନା କାଣା ଏଇଟା?
ଶୁଖୁଆ, ଲୁଣି ଶୁଖୁଆ ତରକାରୀ।
ଲୁଣି ଶୁଖୁଆ ତରକାରୀ। ହଁ। ମାମା।
ହଁ।
ଏ କାଠ ଦେଇଦେମି କେ?
ହଁ, ସଜେଇ ଜାଣିବୁ ବୋଲେ କରେ, ନହେଲେ ମୁଁ ଆଉ ଡବଲ କାଢ଼ିବିନି ଦେଖ।
ହେଇଗଲା କାଇଁ ବଟା?
ସରିଲା।
ସୋ ଫ୍ରେଣ୍ଡ ଦେଖୁନ୍, ଇହାଦେ ମା ଏଇଟା ମେଥି ଶାଗ କାଟାକୁଟି କଲେନ। ସେ କେତେବେଲେ ଚୁଲି ଲଗାବେ, ଏଇଟା ବନାବେ। ଦେଖୁନ୍ ଫ୍ରେଣ୍ଡ, ପୁରା ଫ୍ରେଶ୍ ଫ୍ରେଶ୍, ପୁରା କଲି କଲି ଶାଗ ମାନେ ହେଇଛି ଗୋ, ନାଇଁ? ଦେଖୁନ୍ ଫ୍ରେଣ୍ଡ, ନିଆଁ ଲାଗିଗଲା ଆଜି କେନ୍ତା ଯେ ମୋର୍ ମା ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ। ଏଇଟା ମୋର ବେଡ଼ି ନାନା ଯାଇଛେ କାଠ ମାନେ ଆନବାର୍ ଲାଗି। ଦେଖୁନ୍, କେନ୍ କେନ୍ ଭିତରେ ସେ କାଠ ମାନେ ଛୋଟ ଛୋଟ ପଡ଼ିଛେ, ସବୁ ଧରିକିନା ଆସୁଛେ।
ଜଙ୍ଗଲ ଯାଇଛି।
ଜଙ୍ଗଲ ଯାଇଛି। ହଁ, ଏଇଟା ଆମର ଗୋଟେ ଛୋଟ ଜଙ୍ଗଲ ନୁହେଁ। ସୋ ଫ୍ରେଣ୍ଡ ଦେଖୁନ୍, ରେଡ଼ି ହେଇଗଲା ଆମର ମେଥି ମସଲା ଦିଆ ଆଲୁ ଶାଗ, ନାଇଁ? କେତେ ସୁନ୍ଦର ଦିଶୁଛି ମା, ଟେକିକି ଦେଖ ଟିକେ। ଦେଖୁନ୍ ଫ୍ରେଣ୍ଡ, କେତେ ବଢ଼ିଆ ଦେଖାଯାଉଛି। ଆଉ ଫୁଲ୍ ରେସିପି ଆପଣ ମୋର ସର୍ଟ ଭିଡ଼ିଓରେ ଦେଖିପାରିବେ। ସୋ ଦେଖୁନ୍ ଫ୍ରେଣ୍ଡ, ଇହାଦେ ଶୁଖୁଆ ବି ଏଇଟା ଭଜା ହେଲାନ। ଦେଖୁନ୍, ପୁରା ଲାଲ ଲାଲ ଦିଶୁଛେ। ମାନେ ଏତେ ସୁନ୍ଦର ବାସ୍ନା ହଉଛି ଯେ ଖୁରେ ଭାତ ଖାଇଦବ। ହଁ କି ନାଇଁ ଗୋ ମା? ମହକି ଗଲାନ ବାସ୍ନାରେ। ଏ ପଙ୍ଖିରେ କାଟବା ଲାଗି ଡର ଲାଗୁଛି ବା।
ଆଉ ଆମକୁ କେମିତି କହୁଛୁ ଧରବୁ?
ତମର ଅଭ୍ୟାସ ହେଲାନ ନା, ମୋର ଅଭ୍ୟାସ ନାଇଁ ନ।
ଆମ ଚକୁ ଫକୁ।
ତ ଫ୍ରେଣ୍ଡ, ମୁଇଁ ଯେବେନୁ ଆସିଲିନ କିଛି କାମ ନାଇଁ କରବା। କରୁଛେ, ହେନ୍ତା ନାଇଁ କାମ ନାଇଁ କରବା, ଟିକେ ଟିକେ କରୁଛେ।
ଟମାଟର ଆଳୁ ବି ପୋଡ଼ା ହେଇଗଲା।
କଣ ପୁଡ଼ି ବି ଦେଲଣି?
ହଁ।
ହେଲା ଆଉ, ଆଜି ବଢିଆ ପାଗଟେ ହବ ଆଉ। ଖରାତି ଖାଇମା, ଖରାତି ଖାଇମା।
ଚୁଲି ଲଗେଇଲେ ଟିକେ ପୋଡ଼ା ପୋଡ଼ିଟା ମନ ଲାଗ୍ସି।
ହେଇନି? ଦେଖୁନ୍ ଫ୍ରେଣ୍ଡ, ବସିଛେ, ଦେଖୁନ୍ କେତେ ସୁନ୍ଦର ଦିଶଲାନ, ଦେଖୁନ୍।
ଫୁଟୁଛେ। ଦେଖୁନ୍ ଫ୍ରେଣ୍ଡ, ଲଙ୍କା ମାନେ କାଇଁ ଗଲା? ହେ ଦେଖୁନ୍, ପୁଡ଼ି ହେଇଗଲା। ଆକ୍ଚୁଆଲି ପୋଡ଼ାଟା ବାସ୍ନା ବି ଦେଶୀ ଭଲ ଲାଗ୍ସି ନା ମା? ବଡ଼ି ବି ପୋଡ଼େଇଥିଲେ ଆହୁରି ଭଲ ଲାଗିଥିଲା।
ପୋଡ଼େଇଥିଲି ଯେ ସେଦିନ।
ହଁ, ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ପୋଡ଼ି ହେଇଗଲା। ଆଉ ଆମର ଆଲୁ ପୋଡ଼ା, ଟମାଟର ପୋଡ଼ା ଆଉ ମିର୍ଚା ପୋଡ଼ା ନାହିଁ। କ'ଣ ଧୋଉଛ ଫେର କାଇଁ ଥିଲା କି?
ହାତଟା।
ହଁ, ଚାଲ।
ଏ ବଡ଼ା।
ବେଡ଼ା ନନ୍ଦ ହଜାର ଯୋଡ଼ି ଠିକ୍ ଅଛି ନାଇଁ? ତ ଫ୍ରେଣ୍ଡ ଦେଖୁନ୍, ମା ଚଟକା ଚୁଟକି ଷ୍ଟାର୍ଟ ହେଇଗଲାନ। ଯାହା କୁହ, ମା ମାନଙ୍କ ହାତର ଚଟକା ଚୁଟକିଟା ବହୁତ ଭଲ ଲାଗ୍ସି। ଏଥିରେ ପୁରା ପୁଡ଼ା ପୁଡ଼ି ଆଉ ଟିକେ ଟେଷ୍ଟି। ଦେଖୁନ୍ ଫ୍ରେଣ୍ଡ, ଆମର ଚଟକା ଦେଖୁନ୍, ଆଲୁ ଆଉ ଟମାଟର ପୋଡ଼ାର ଚଟକା। ତ ଚାଲୁନ୍ ଫ୍ରେଣ୍ଡ, ଖାଇନେମା, ଭୋଗ ବି ଲାଗଲାନ। ମତେ ଟିକେ ତୋରାଣୀ ଦବ, ତୋରାଣୀ ଟିକେ ପିଇବି।
ଓ, ଶୁଖା ଭାତ ଖାଇକି ତୋରାଣି।
ଆଉ ତୋରାଣୀ ପିଇଲେ ଟିକେ ଭଲ ଲାଗ୍ସି। ଭଲ ଡାଲି। ଶୁଖୁଆ କେନ୍ତା ଲାଗୁଛି ଦେଖମା। ପୁରା ଟେଷ୍ଟି ଲାଗୁଛି।
ବସି ପାରିଲିନି।
ରିଏଲି ଫ୍ରେଣ୍ଡ, ଶୁଖୁଆ ବହୁତ ଟେଷ୍ଟି ଅଛି। ଆଉ ମେଥି ଶାଗ ଏତେ ବଢ଼ିଆ ଲାଗୁଛି ମା।
ସତେ କି?
ପୁରା କଣି ମେଥି ଶାଗ ନା। ଖାଇ ଦେଖ, ଖାଇ ଦେଖ କେନ୍ ଲାଗୁଛି ଜାଣିବ। ଚିଟକା ଲୁଣ ଲାଗବା ଟିକେ। ଖଟା ଠିକ ଅଛି, ବେଶୀ ଖଟା ହେଲେ ଭଲ ନାଇଁ ଲାଗେ।
ଆସୁନ୍ ଫ୍ରେଣ୍ଡ, ଖାଇବେ ବୋଲେ ପଖାଳ ଭାତ, ଶୁଖୁଆ, ମେଥି ଶାଗ, ଆଳୁ ଟମାଟର ଚିଟକା।
ହେଲା, ଆଉ କାଣା ଦରକାର?
ହଁ, ଆସନ୍ ଯିଏ ଯିଏ ଖାଇବେ।
ସୋ ଫ୍ରେଣ୍ଡ, ଇହାଦେ ମା ଏଇଟା ଚୁଟି କରିଦଉଛନ୍ ବେନି। ମୁଇଁ ଯେବେ ବି ଆସିଲେ ବେଣୀ କରିଦିଅ କହେସି ମାକେ। ଦେଖିକି ଜଟ ଚୁଟି ଅଛି କେ?
ଜଟ ଅଛି ତ ଆଉ।
ଓହୋ, ଦେଖିକି ଧୀରେ ଧୀରେ କୁଣ୍ଡ। ମା, ମତେ ଏତେ ବଡ଼ ବଡ଼ ଟିକଲି ମାନୁଛେ?
ହୁଁ।
ମତେ ଏମିତି ବଡ଼ ବଡ଼ ଟିକଲି ଲଗାବାର ଲାଗି ଭଲ ଲାଗୁଛେ ତ।
ନା, ଲଗଉଛ ଯେ ତ ସେ।
ନାଇଁ, ମୁଇଁ ଅତି ଛୋଟଟା ନାଇଁ ଲଗାଏ, ନାନୀ ଘର ଛୋଟ ଛୋଟ ଲଗାସ, ମୁଇଁ ନାଇଁ ଲଗାଏ। ନିଅ ଯା, ଚୁଟିରେ କଲେ ଆଉ ଟେନସନ୍ ନାଇଁ, ନହେଲେ ବାଲ୍ ମାନେ ସବୁ ମୁହେଁ ପଡ଼୍ସି ପୁରା। ସୋ ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ଚୁଟି ମା କରିଦେଲେ ମୋର ଏଇଟା। ଫ୍ରେଣ୍ଡ ଦେଖୁନ୍, ଇହାଦେ ଆମେ ଆମର ଘର ଆଡ଼େ ପଲେଇ ଆସିଛୁ। ଛାତ ପଡ଼ବା ବୋଲି। ଏଇଟା ଛାତ ପଡ଼ବା ନା ମା?
ହଁ।
ତ ଏଇଟା କାଣା ହଉଛି ଏଇଟା?
ଏଇଟା ସେଟିଂ।
ସେଟିଂ?
ହଁ।
ତ ସେଟିଂ କାମ ମାନେ ହଉଛି ଫ୍ରେଣ୍ଡ।
ସେଟିଂ ସରିକିରି ଏବେ।
ଆଉ ସେଟିଂ ସରିଗଲାନ, ଛାତ ଲାଗି ଉପରେ ସବୁ ରଡ୍ ଫଡ୍ ପକଉଛନ୍ ଫ୍ରେଣ୍ଡ। ଆଉ ଛାତ ବି ପଡ଼ିଯିବା 2 ଦିନ ଭିତରେ। କେତେ ଜଲ୍ଦି ଜଲ୍ଦି କାମ ଚାଲିଲାନ। ଆସ। ଘରଟା ଷ୍ଟାର୍ଟ ହେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି ନାଇଁ? ନାଇଁ ହଉଥିବ, ପଡ଼ିଥିଲା ପଡ଼ିଥିଲା। ଦେଖୁନ୍ ଫ୍ରେଣ୍ଡ, ଛୋଟ ଛୋଟ କୁଲି ମାନେ ପାଚି ଗଲାନ କୁଲି ମାନେ। ଏଇ କୁଲି ପୁରା ବହୁତ ମିଠା ବି ଲାଗ୍ସି ଫ୍ରେଣ୍ଡ। ତ ଏଇଟା ମୁଇଁ ତୁଲୁଛେ ଇହାଦେ। ଡର ବି ଲାଗ୍ସି ବା, କଣ୍ଟା କଣ୍ଟା ଏତେ ହେଇଛେ। କେତେ ନି କେତେ ହେଇଛେ, ଛୋଟ ପୁରା ଗଛରେ ଭରିଛେ ଖାଲି କୁଲି ମାନେ। ଦେଖୁନ୍ ଫ୍ରେଣ୍ଡ, ଏତ୍କିଟେ ମୁଇଁ ତୁଲି ଇହାଦେ। ହଁ, ରଖିଥ, ଖାଇବ। ମିଠା ଲାଗୁଛି କୋଲ? ଦିଅ ମତେ ଲାଲଟା ଦେ ତ ଗୋଟେ। ପିତା କାହିଁ ଲାଗ୍ବା? ମିଠା ଅଛି ଗୋ। ମିଠା ଅଛି।
ଏଇଟା ଖାଇଦେ।
ମିଠା ଅଛି ଫ୍ରେଣ୍ଡ, ଏଠି ଛୋଟ ଛୋଟଟା।
ବହୁତ ଥିଲା।
ହେଲେ ଛୁଆ ନେଇଯାଉଥିବେ ବି।
କାଟିଦେଲେ ଗଛଟାକୁ।
ଆଉ ଗୋଟେ ସିଆଡ଼େ ଅଛି।
ତାପରେ ଫ୍ରେଣ୍ଡ, ସେଟା ସନ୍ଧ୍ୟାତି ଆମେ ପଲେଇ ଆସିଲୁ ମାର୍କେଟ ଟିକେ ଛୋଲେ ଭଟୁରେ ଖାଇବାର୍ ଲାଗି।
ଗରମା ଗରମ ଭଟୁରେ। ସୋ ଫ୍ରେଣ୍ଡ, ପଲେଇ ଆସିଲା ଆମର ଗରମା ଗରମ ଭଟୁରେ, ତା ସାଙ୍ଗେ ଘୁଗୁନି ଆଉ ରାଗ ଚଟନି ଆଉ ଆଚାର।
ତ ଫ୍ରେଣ୍ଡ, ଗରମା ଗରମ ଛୋଲେ ଭଟୁରେଟା ବହୁତ ହି ଟେଷ୍ଟି ଥିଲା। ତ ଖାଇ ଖୁଆକିନା ଏନ୍ତା ତାପରେ ଏ ଦିନଟା ବିତିଥିଲା। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଚାଲୁନ୍, ଇନୁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓଟି କଥା ଆମର ରହୁଛି। Bye bye friends.